ଏକାଠି ହୋଇଛନ୍ତି ଗାଁ ଲୋକେ। ମହିଳାଙ୍କଠାରୁ ପୁରୁଷ ସମସ୍ତଙ୍କ ହାତରେ ରହିଛି କୋଦାଳ, ଶାବଳ ଆଉ ଶିରା। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ସମସ୍ତେ କାମରେ ବ୍ୟସ୍ତ। କେମିତି ରାସ୍ତା ହେବ, ଗାଁକୁ ଗାଡ଼ି ଗଡ଼ିବ, ବା ସେଇ ଗୋଟିଏ ଲକ୍ଷ୍ୟ ନେଇ ଚାଲିଛି ରାସ୍ତା ତିଆରି କାମ।
ଗାଁର ମା ମାନେ, ଯେଉଁ ଗାଁର ମା ମାନଙ୍କୁ ବୋଲି ନିନ୍ଦା ଦେବାର ନାହିଁ। ସମସ୍ତ ରୋଗବାତ, ଜ୍ୱର, ଯେକୌଣସି ମୋହ ମୃତ୍ୟୁ ହେଲେ ମଧ୍ୟ ଆମ୍ବୁଲାନ୍ସକୁ ଫୋନ୍ କଲେ ସେ କହିବ କି ତୁମର ଗାଁ ରାସ୍ତା ତ ନା, ଆମେ କେମିତି ଆଇବ ବୋଲି ସେମାନେ ବୁଲାଇ ବଙ୍କାଇ କହିବେ। ଏଇଟା ଡିଜିଟାଲ ଦୁନିଆ ଆଜ୍ଞା। ଏବେ ଏ ରାସ୍ତା ହେଉଛି ଜୀବନ। ଯେଉଁ ଆମର ଏ ରାସ୍ତାରେ ରାସ୍ତା ଥିଲେ କିନା ଆମର ମେଡ଼ିକାଲ ସୁବିଧା ଅସୁବିଧା ହେଲେ, ରୋଗବାତ ହେଲେ ମେଡ଼ିକାଲ ପହଞ୍ଚିବା ପାଇଁ ବୋଲିକରି କୌଣସି ଆମକୁ କୁଆଡ଼େ ଗଲେ ରାସ୍ତା ନାହିଁ।
ଏ ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ବୋଧହୁଏ ନିଜ ଗାଁର ରାସ୍ତା ନିଜେ ଗାଁ ଲୋକେ ମିଶି କରୁଛନ୍ତି। ବାହାର ଗାଁର ଲୋକଙ୍କୁ କାହିଁକି ଟଙ୍କା ଦେବେ, ବରଂ ଆମ ଗାଁ ରାସ୍ତା ଆମେ କରିବା, ଦୁଇ ପଇସା ରୋଜଗାର କରିବା, କିଛି ଏମିତି ଚିନ୍ତାଧାରା ନେଇ କାମ କରୁଛନ୍ତି ଏ ଗାଁ ଲୋକେ। ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ପୁରା ଭୁଲ। କାରଣ ଗାଁକୁ ନୀତିଦିନିଆ ରାସ୍ତା କରିବାକୁ ସରକାରଙ୍କ ପାଖରେ ଗୁହାରି କରି କରି ଥକିଯିବା ପରେ ବି ତାଙ୍କ ଦାବି କେହି ଶୁଣିଲେନି। ସେଇଥିଲାଗି ତ ନିଜସ୍ୱ ଉଦ୍ୟମରେ ନିଜ ଗାଁକୁ ନିଜେ ରାସ୍ତା ତିଆରି କରିବାରେ ବ୍ୟସ୍ତ ଏମାନେ।
କମରା PW ରାସ୍ତାଠୁ ଗୋଡ଼ିପୁଟ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ହେବ ସାର୍। ଏବେ ରାସ୍ତା ନଥିବାରୁ ଏବେ ଗୋଡ଼ିପୁଟ ଲୋକ ରାସ୍ତା କରିବାକୁ ନିଜେ ଲୋକ ନିଜେ ସଚେତନ ହେଇଛନ୍ତି।
ଏ ଦୃଶ୍ୟ ହେଉଛି କୋରାପୁଟ ନନ୍ଦପୁର ବ୍ଲକ ବାଡେଲ ପଞ୍ଚାୟତର ଗୋଟିପୁଟର। PWD ରାସ୍ତାଠୁ ଏହି ଗାଁର ଦୂରତା ମାତ୍ର 2 କିଲୋମିଟର। କିନ୍ତୁ ବାଟରେ ଥିବା ନାଳ ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏହି ଗାଁ ଲୋକେ। ସ୍ଥିତି ଏମିତି ହେଉଛି କି ଗାଁ ଭିତରକୁ ଖଣ୍ଡେ ଗାଡ଼ି ବି ଯାଇପାରୁନି। ରୋଗୀଙ୍କ ଲାଗି ଆମ୍ବୁଲାନ୍ସ ସାତ ସପନ ସଦୃଶ ହୋଇ ରହିଛି। ଶୀତ ଖରା ଦିନରେ ଯାହା ଯେମିତି ଚଳୁଛି, ହେଲେ ବର୍ଷା ଦିନରେ ସ୍ଥିତି ପୁରା ଗମ୍ଭୀର।
ଗାଁରେ ରାସ୍ତା ନାହିଁ। ଆମେ ସରପଞ୍ଚକେ ଜଣାଇଲେ ସରପଞ୍ଚ ଆମେ କରିଦେବି ବୋଲି କହିସି, ଆମର ଗାଁର ଭୋଟ ନେଇସି, ସେ କାମରେ ଯୋଗ ନ ଦେ କି ନ କରିଦେ କି। ଆମେ ନିଜେ ଆମର ଗାଁର ପିଲାଟା କି ଖମରା ଗାଁ ସ୍କୁଲ ଗଲାନି। ବେଶୀ ବର୍ଷା ହେଇଗଲେ ତ ସେ ବାଟେ ଗଲେ ଏ ବାଟେ ଆସି ନା ପାରତ, ଏ ବାଟ ନି ସେ ବାଟେ ଯାଇ ନା ପାରତ। ସେ ବର୍ଷା ଏତେ ଗାଡ଼େ ଗଲେ କେମିତି ହେଇକରି ଆମର ପିଲାଟାକେ ଯିବାଇତେ।
ଏତେ ଅସୁବିଧାର ସାମ୍ନା କରୁଥିବାରୁ ଗାଁକୁ ସବୁଦିନ ରାସ୍ତା କରିବା ପାଇଁ ବହୁ ଦିନରୁ ଦାବି କରି ଆସୁଥିଲେ ଗାଁ ଲୋକେ। କିନ୍ତୁ ଏମାନଙ୍କ ଦାବିକୁ କର୍ଣ୍ଣପାତ କରିବାକୁ ସତେ ଯେମିତି କାହା ପାଖରେ ସମୟ ନାହିଁ। ରାଜସ୍ୱ ବିଭାଗ ପକ୍ଷରୁ ଜମି ଚିହ୍ନଟ ହେବା ପରେ ଚାନ୍ଦା ଆଦାୟ କରି ଏମିତି ରାସ୍ତା ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତେ।
ପ୍ରଶାସନକୁ ବାରମ୍ବାର ଜଣେଇଲୁ। ଆଜିକୁ ଦେଶ ଅମୃତ ମହୋତ୍ସବ ପାଳୁଛି ଆଜ୍ଞା, ସେତିକି ସତ୍ତ୍ୱେ ମଧ୍ୟ ଆମେ ବାର ବାର ବାରମ୍ବାର ପ୍ରଶାସନକୁ ଇଏ ଆମର ରାସ୍ତା ବିଷୟରେ ନେଇକରି ଅନେକ ଥର ପଲ୍ଲୀ ସଭା ହେଉ, ଗ୍ରାମ ସଭା ହେଉ, ଯେକୌଣସି ଆମର ବୈଠକରେ ଇଏ ରାସ୍ତା ବାବଦକୁ ଆମେ ଉପସ୍ଥାପନ କରିଛୁ, ଆମର ଦାବି ଉପସ୍ଥାପନ କରିଛୁ, କିନ୍ତୁ ପ୍ରଶାସନ ବିଲକୁଲ ହିଁ ଶୁଣିଲା ନାହିଁ।
ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ବାଡେଲ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହୁଛନ୍ତି, ଗାଁରେ ଜମି ବିବାଦ ଯୋଗୁଁ ରାସ୍ତା କାମ ହୋଇପାରୁନି। ରାଜସ୍ୱ ବିଭାଗ ରାସ୍ତା ପାଇଁ ଜମି ଚିହ୍ନଟ ପରେ ଗାଁ ଲୋକେ ରାସ୍ତା କାମ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହିତ ଗାଁର ବିକାଶ ହେବ।
ମଝିରେ ବିଲ ଜମି ପଡ଼ି ରହିଛି, ଗୋଟେ ପ୍ରାଇଭେଟ୍ ଜମି ଅଛି। ସେ ପ୍ରାଇଭେଟ୍ ଜମିର ଜମି ଡିସ୍ପ୍ୟୁଟ୍ ପାଇଁ ରାସ୍ତା ସେଠି ଆମର ହେଇପାରୁନଥିଲା। ଏବେ ରାଜସ୍ୱ ବିଭାଗ ଜାଗା ଚିହ୍ନଟ କରିଛନ୍ତି। ଜାଗା ଚିହ୍ନଟ ହେଲା ପରେ ଗାଁ ବାଲା ରାସ୍ତା ତାଙ୍କର ତିଆରି କରିଛନ୍ତି।
ଗାଁର ଉନ୍ନତି ଲାଗି ମାଳ ମାଳ ଯୋଜନା କରୁଛନ୍ତି ସରକାର। ପୁଳା ପୁଳା ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ବାସ୍ତବରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତା ଏ ଗାଁରୁ ହିଁ ସ୍ପଷ୍ଟ ହୋଇଛି। ଲମତାପୁଟରୁ ଜଗତଜୀବନ କାଞ୍ଚିଙ୍କ ରିପୋର୍ଟ, ଓଟିଭି।